ସାରଦିନର ଖବରକୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଫଗାନିସ୍ତାନ ରାଜଧାନୀରେ ଆତଙ୍କବାଦୀମାନେ ପୁଣି ଖେଳିଛନ୍ତି ରକ୍ତର ହୋଲି। ସିଆ ଧାର୍ମିକ ସ୍ଥଳ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ 26 ମୃତ, 18 ଆହତ। ସେପଟେ କୌଣସି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନି। ବିକାଶଠାରୁ ବହୁ ଦୂରରେ କେନ୍ଦୁଝର ଜିଲ୍ଲାର ଜାମୁବାହାଳି ଓ ଡଙ୍ଗାଧର ଗ୍ରାମବାସୀ। ସରକାରଙ୍କ ବହୁ ଯୋଜନା ଥାଇ ମଧ୍ୟ ମୌଳିକ ଆବଶ୍ୟକତା ପାଇବାରୁ ବଞ୍ଚିତ। କେନ୍ଦୁଝରରୁ ଦେଖିବା ଆମର ଏହି ରିପୋର୍ଟ। ଭିଜିଲାନ୍ସ ଜାଲରେ ପୁଣି ଏକ ସରକାରୀ ବାବୁ। ପୁରୁଣା ବିଲ୍ ପାସ୍ କରାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଯୋଡ଼ା ପୌରପାଳିକା କାର୍ଯ୍ୟରତ ଆକାଉଣ୍ଟାଣ୍ଟ। ସେପଟେ ବାସଭବନ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସ୍ଥଗିତ। କୃଷକ ନେତାଙ୍କ ସହ ଆଲୋଚନା କଲେ ଚାରି ବିଧାୟକ। ସଂଗଠନର ଦାବି ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ଗଠନ ନିଷ୍ପତ୍ତି।
ସାରାଦିନର ଖବର ଏବେ ଆରମ୍ଭ କରିବା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଆତ୍ମଘାତୀ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ସିଆ ଧାର୍ମିକ ସ୍ଥଳ ନିକଟରେ ଜଣେ ଆକ୍ରମଣକାରୀଙ୍କ ଦ୍ୱାରା ଏହି ଅଘଟଣ ଘଟାଯାଇଛି। ସେପଟେ ଏହି ଆତ୍ମଘାତୀ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି।
କାବୁଲରେ ଆତ୍ମଘାତୀ ବିସ୍ଫୋରଣ। ଆଜି ସିଆ ଧାର୍ମିକ ସ୍ଥଳ ନିକଟରେ ଜଣେ ଆକ୍ରମଣକାରୀ ନିଜକୁ ବିସ୍ଫୋରଣ କରିବାରୁ ଏଥିରେ 26 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଆହତଙ୍କୁ ନିକଟତମ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, କାବୁଲରେ ଲୋକ ନବରୋଜ ପାଇଁ ଛୁଟି ପାଳନ କରୁଥିବା ବେଳେ ଏକ ଜୋରଦାର ଧମାକା ହୋଇଥିଲା। ଏହି ବିସ୍ଫୋରଣ ଯୋଗୁଁ 26 ଜଣଙ୍କ ମୃତ୍ୟୁ ଘଟିଛି। ତେବେ କାବୁଲ ସହରରେ ପୁଣି ଥରେ ଧାର୍ମିକ ସ୍ଥଳକୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। ଅପରପକ୍ଷରେ ଏପର୍ଯ୍ୟନ୍ତ ଏହି ଆତ୍ମଘାତୀ ଆକ୍ରମଣ ପାଇଁ କୌଣସି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। Bureau report, News Odisha 24/7।
ଲୋକଙ୍କ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରାଯାଉଛି। ସରକାରଙ୍କ ଲକ୍ଷ୍ୟ ଯେ ଦେଶରୁ ଗରିବୀ ହଟିବ ଓ ଦେଶ ବିକାଶ ପଥରେ ଆଗେଇ ଯିବ। ହେଲେ ଆଜି ବି ଏମିତି ଅନେକ ଗାଁ ରହିଛି, ଯେଉଁଠି ଲୋକେ ବିକାଶ କ'ଣ ଜାଣିନାହାନ୍ତି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ଜାମୁବାହାଳି ଓ ଡଙ୍ଗାଧର ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତରେ ପଡ଼େ ଜାମୁବାହାଳି ଓ ଡଙ୍ଗାଧର ଗାଁ। ପଞ୍ଚାୟତଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ଦୁଇଟି ଗାଁ। ଗାଁରେ ବାସ କରୁଛନ୍ତି ପ୍ରାୟ 80ଟି ଆଦିବାସୀ ପରିବାର। ଗାଁକୁ ଯିବାକୁ ହେଲେ ନଦୀ, ପାହାଡ଼, ଜଙ୍ଗଲୀ ରାସ୍ତା ଦେଇ ଅତିକ୍ରାନ୍ତ କରିବାକୁ ପଡ଼େ। ବିକାଶଠାରୁ ବହୁ ଦୂରରେ ଥିବା ଏହି ଗାଁ ଲୋକ ପାଇଁ ସରକାର ଯୋଜନା ସାତ ସପନ। ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଗାଁକୁ ଯାତାୟାତ ପାଇଁ ରାସ୍ତାର ଦୃଶ୍ୟ। ପ୍ରଥମେ ନଦୀ, ପରେ ପଥୁରିଆ ରାସ୍ତା ଦେଇ ଗାଁକୁ ଯିବାକୁ ପଡ଼େ। ଏହି ଦୃଶ୍ୟ ହିଁ ବୟାନ କରୁଛି ଗାଁର ବିକାଶ ସମ୍ପର୍କରେ। କେବଳ ସେତିକି ନୁହେଁ, ବର୍ଷା ମାସ ହେଲେ ଗ୍ରାମବାସୀ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ଗାଁକୁ ରାସ୍ତାଟିଏ ନଥିବାରୁ ଗାଡ଼ି ମଟର ଯାତାୟାତ କରିପାରେ ନାହିଁ। ଗାଁରେ କେହି ରୋଗରେ ପଡ଼ିଲେ ତାଙ୍କୁ 10 କିଲୋମିଟର ରାସ୍ତା ଭାର କରି ନେବାକୁ ପଡ଼ିଥାଏ। ଏପରିକି ଅଧା ରାସ୍ତାରେ କିଛି ରୋଗୀଙ୍କ ଜୀବନ ଚାଲିଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ଅଛି, ହେଲେ ଶିକ୍ଷକ ମାସରେ 10 ଦିନ ଆସିଲେ 20 ଦିନ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ରାସ୍ତାଘାଟ ବହୁତ ଅସୁବିଧା ଯୋଗୁରୁ ଆମର ଗାଁର ଲୋକମାନେ ଜ୍ୱର ହେଉଛନ୍ତି, ବେମାର ହେଉଛନ୍ତି, ମାନେ ଆମ ଗାଡ଼ି ପାଖକୁ ଯାଇପାରୁନାହାନ୍ତି। ଯାଉଛନ୍ତି ଯଦି ଅଧା ରାସ୍ତାରେ ମରିଯାଉଛନ୍ତି। କାହିଁକି ଆମ ରାସ୍ତା ଠିକ୍ ନାହିଁ। ଯଦି ଆମେ କାନ୍ଦେଇ କାନ୍ଦେଇ ନେଇଯାଉଛୁ, ଅଧା ରାସ୍ତାରେ ମରିଯାଉଛନ୍ତି। ଯେତେ ଯେତେ ଥର ଆମେ ସରକାରକୁ ରିକ୍ୱେଷ୍ଟ କଲୁ, ସରକାର ଜମା ଆମ କଥା ଜମା ଶୁଣୁନି।
ଗାଁରେ ରାସ୍ତାଘାଟ ସମସ୍ୟା ସହ ରହିଛି ଅନେକ ସମସ୍ୟା। ପାନୀୟ ଜଳ ପାଇଁ ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ମହିଳାମାନେ 3 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ପାଣି ପାଇଁ ଆସିଥାନ୍ତି। ଗାଁରେ ସରକାରଙ୍କ ତରଫରୁ ଗୋଟିଏ ନଳକୂପ ଖୋଲାଯାଇଥିଲା, ହେଲେ ସେହି ନଳକୂପରୁ ତେଲିଆ ଓ ନାଲି ପାଣି ବାହାରିବାରୁ ସେହି ପାଣିକୁ ଗ୍ରାମବାସୀ ବ୍ୟବହାର ନକରି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି।
ପିଇକି ଆମେ ରୋଗ ହେଉଛି ଆଉ ପଚା ପାଣି ପିଉଛୁ। ଆମର ତ ରାସ୍ତାଘାଟ ନାହିଁ, ଜଙ୍ଗଲ ଭିତରୁ ପାଣି ନେଉଛୁ। 3 କିଲୋମିଟର ଦୁରିଆରୁ।
ଟାଙ୍କି ଟ୍ୟୁବୱେଲ୍ ଗୋଟେ ବନେଇଦେଲା ଯେ ଖାଲି ତେଲିଆ ତେଲିଆ ନାଲିଆ ନାଲିଆ ହେଉଛି। ସେଇ ପାଣି ଇଏ ଟ୍ୟୁବୱେଲ୍ ଆମେ ଖାଉନାହିଁ, ଖାଲି ଚୁଆ ପାଣି ଖାଉଛୁ।
ସରକାରଙ୍କ ବିଭିନ୍ନ ଯୋଜନା ଥାଇ ସୁଦ୍ଧା ଗ୍ରାମବାସୀଙ୍କ ନିକଟରେ ତାହା ଅପହଞ୍ଚ। ଗ୍ରାମରେ ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇ ନାହିଁ। ଏହା ସହ ଇନ୍ଦିରା ଆବାସ ଖଣ୍ଡେ ମଧ୍ୟ କାହାକୁ ମିଳିପାରିନାହିଁ। ଗାଁ ଲୋକ ବିଭିନ୍ନ ସମସ୍ୟା ନେଇ ଆମେ ସରପଞ୍ଚ ଓ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେ ଏପଟୁ ଆଳୁତୁମା ରାଜସ୍ୱ ଗ୍ରାମଠାରୁ ସେ ଦୁଇଟା ଯାକ ଗ୍ରାମ ପୁରା ବିଚ୍ଛିନ୍ନ ହେଇକି ରହିଛି, ଘଞ୍ଚ ଜଙ୍ଗଲ ଏରିଆ। ତ ନିକଟ ଅତୀତରେ ଆମେ ସରକାରଙ୍କରୁ ଆମେ ଆମର ଦାବି ଉପସ୍ଥାପନା କରିଛୁ ରାସ୍ତାଘାଟ ପାଇଁ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆସିଥିଲେ ଏବଂ ଏଇ ଆମ ପାର୍ଶ୍ୱରେ ଯେଉଁ ରହିଛି ଟାଟା ଷ୍ଟିଲ୍, ଏଥିରୁ ମଧ୍ୟ ତାଙ୍କର ଉଚ୍ଚ ପଦ ଅଧିକାରୀ ଆସିଥିଲେ। ସେମାନେ ଖୁବ୍ ଶୀଘ୍ର କରିବେ ବୋଲି କିଛି DMF ଫଣ୍ଡରୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତହସିଲଦାରଙ୍କୁ ଜଣେଇଛୁ, ଆମ ବ୍ଲକରେ ଏମିତି ସବୁ ପଞ୍ଚାୟତରେ କିଛି କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ପଟ୍ଟା ନଥିବାରୁ ଆମେ ଘର ଦେଇପାରୁନାହୁଁ। ଆମେ ତହସିଲଦାରଙ୍କୁ ଜଣେଇଛୁ, ପଟ୍ଟା ଦିଆଗଲା ପରେ ସେମାନଙ୍କୁ ଆମେ କଭର ଅପ୍ କରିବୁ। ଆଉ ରାସ୍ତା କଥା ତ ଉପାନ୍ତ ଯୋଜନାରେ ଆମେ ଦୁଇଟା ରାସ୍ତା ଏ ବର୍ଷ ଆମର ଟେକଅପ୍ କରାହେଇଛି। ବଡ଼ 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 ରାସ୍ତା ଦୁଇଟା, ପାହାଡ଼ ଭିତରେ ଗାଁ ଗୁଡ଼ା ସବୁ ରହିଯାଉଛି ଜଙ୍ଗଲ ଭିତରେ। ତେଣୁ ସେଟା ବି ଆମର ପର୍ଯ୍ୟାୟକ୍ରମେ ଡଙ୍ଗାଧରଟା ଯେହେତୁ ଆମର ଇନ୍ଆକ୍ସେସିବୁଲ୍ ଭିଲେଜରେ ରହିଛି ଲିଷ୍ଟରେ, ସେଟାକୁ ବି ରାସ୍ତା କରାଯିବ।
ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଯେଉଁ ଆଦିବାସୀ ଗାଁ ଦେଖୁଛନ୍ତି, ଯେଉଁ ପାହାଡ଼ ଅଞ୍ଚଳ ଆଦିବାସୀ ଗାଁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ପଞ୍ଚାୟତର ଜାମ୍ବାଳି ଏବଂ ଡଙ୍ଗାଧର ଗାଁକୁ ନା ଅଛି ବ୍ୟବସ୍ଥା, ନା ଅଛି କୌଣସି ପିଇବା ପାଣିର ସୁବିଧା। ଦେଖୁଛନ୍ତି ଯେଉଁ ରାସ୍ତାରେ ଲୋକମାନେ ହଇରାଣ ହେଉଛନ୍ତି, କୌଣସି ଯାତାୟାତର ସୁବିଧା ନାହିଁ ଏବଂ ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ତେଣୁ ଲୋକମାନେ ସରକାର ଏ ଲୋକମାନଙ୍କ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ ଦେଖିବାର ରହିଲା ସରକାର କେବେ ଲୋକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବେ, ଏଇ ଯେଉଁ ଦୁଇଟି ଗାଁ ବର୍ତ୍ତମାନ ଆଦିବାସୀ ଗାଁ ଜାମ୍ବାଳି ଏବଂ ଡଙ୍ଗାଧର ଗାଁର ଲୋକମାନଙ୍କର ସମସ୍ୟା ବୁଝିବେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ ଓଡ଼ିଶା 24x7।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଯୋଡ଼ା ପୌରପାଳିକାର ଆକାଉଣ୍ଟାଣ୍ଟ। ଏକ ବିଲ୍ ପାସ୍ କରିବା ପାଇଁ 4500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା କାର୍ଯ୍ୟରତ ଆକାଉଣ୍ଟାଣ୍ଟ ବିଲ୍ ପାସ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଆକାଉଣ୍ଟାଣ୍ଟ ବିଜୟ କୁମାର ରଣା ସରୋଜ କୁମାର ସାହୁ ନାମକ ଏକ ବ୍ୟକ୍ତିଙ୍କଠାରୁ ଫାର୍ମର ପୁରୁଣା ବିଲ୍ ପାସ୍ କରାଇଦେବା ପାଇଁ 4500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସରୋଜ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଡିସିପି ଦେବବ୍ରତ ସେଠୀଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏହାସହ ତାଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି।
ମୁଁ ଆମର ଫାର୍ମର ବିଲ୍ ଗୁଡ଼ା ସବୁବେଳେ ଲଟକେଇକି ରଖେ। ଯେତେ କହିଲେ ବହୁତ ତାଙ୍କୁ ତଡ଼ପଉଛି, ପଇସା ପାଇଁ ପେମେଣ୍ଟ କରିବା ପାଇଁ ଡିଲେ କରେ। ଲାଷ୍ଟରେ କିଛି ଦିନ ତଳେ ମୁଁ କହିଲି, ଦଉନୁ କାହିଁକି ନା ପୁରୁଣା ବିଲ୍ ବାକି ଅଛି, ପୁରୁଣା ପଇସା ମାଗିଲା। ତାପରେ ଏଠିରେ ମାଗିଲା 4500 ଟଙ୍କା ଦିଅ। ଆମେ ଫାର୍ମରେ ଯାହା ହେଲୁ ଆମେ କାମ କରୁଛୁ, ମାନେ ଆମର ତ ଫାର୍ମକୁ ବଞ୍ଚେଇବୁ, ତେଣୁ ଆମ ବାଧ୍ୟ ହେଇକି ଆମେ ପଦକ୍ଷେପଟା ନେଲୁ। ଆଉ
କେନ୍ଦୁଝର ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ସ୍ଥଗିତ କରିଛି। କୃଷକ ନେତାଙ୍କ ସହ ବିଜେଡ଼ିର 4 ବିଧାୟକଙ୍କ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଗଠନ। ଦୀର୍ଘ 10 ଦିନ ହେଲା ଆନ୍ଦୋଳନ କରୁଥିଲା ନବନିର୍ମାଣ ସମିତି।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗତ 10 ଦିନ ଧରି ଆନ୍ଦୋଳନ ଓ ଅନଶନ ଚଳାଇ ରଖିଥିବା ନବନିର୍ମାଣ ସମିତି ଆନ୍ଦୋଳନରୁ ଓହରିଯାଇଛି। ଆଜି 4 ଜଣ ବିଜେଡି ବିଧାୟକଙ୍କ ସହ ଆଲୋଚନା ପରେ ସମିତି ଆନ୍ଦୋଳନକୁ ଆଗାମୀ ମେ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିବା ସୂଚନା ମିଳିଛି। ନବନିର୍ମାଣ ସମିତି ଆଜି ପୂର୍ବାହ୍ନ 12ଟା ଯାଏଁ ସରକାରଙ୍କୁ ଡେଡଲାଇନ୍ ଦେଇଥିଲା। 12ଟା ସୁଦ୍ଧା ଦାବି ପୂରଣ ନହେଲେ ହଜାର ହଜାର କୃଷକ ବିଧାନସଭାକୁ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ତେବେ ଏହି ଆନ୍ଦୋଳନକୁ ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ସହ ଆନ୍ଦୋଳନ ପ୍ରତ୍ୟାହୃତ ଘୋଷଣା କରିଥିଲେ ନବନିର୍ମାଣ ସମିତିର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର।
ଦେଖନ୍ତୁ, ଆମେ 12ଟା ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛୁ ସରକାରଙ୍କୁ। ମୁଖ୍ୟମନ୍ତ୍ରୀ, ମିନିମମ୍ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଯାଇ ଗଣମାଧ୍ୟମରେ ବି ଆସୁ ଯେ ନିଶ୍ଚିତ ଭାବରେ ଚାଷୀ ସୁରକ୍ଷା ଭତ୍ତା ବିଷୟରେ ମୁଁ ଏ ଅଧିବେଶନରେ ପଦକ୍ଷେପ ନେବି। ଯଦି ଏଭଳି କିଛି ଷ୍ଟେଟମେଣ୍ଟ ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ 12ଟା ବେଳେ ଅନଶନ ବି ୱିଡ୍ର କରିବୁ।
ପ୍ରାଇସ୍ ବେସିସ୍ ପେନ୍ସନ୍, ଯେଉଁଥିପାଇଁ ଆଜି 7-8 ବର୍ଷ ଧରି ଆମ ନବନିର୍ମାଣ କୃଷକ ସଂଗଠନ ସଂଗ୍ରାମ କରି ଚାଲି ଜାରି ରଖିଛି। 12 ତାରିଖ ଠାରୁ ଏପର୍ଯ୍ୟନ୍ତ 300 ଚାଷୀ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ ମଧ୍ୟ ଏ ସରକାର ଚେଇଁ ଶୋଇଛନ୍ତି। ଯେତେ ଘଣ୍ଟ ବାଡ଼େଇଲେ ବି ତାଙ୍କ ନିଦ ଭାଙ୍ଗୁନି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଅଶୋକ ମହାନ୍ତି, ନ୍ୟୁଜ୍ ଓଡ଼ିଶା 24/7। ଆସନ୍ତୁ ନଜର ପକାଇବା ସଂକ୍ଷେପରେ କିଛି ଖବର ଉପରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର କମାରଯୋଡ଼ା ଅଞ୍ଚଳରେ ଥିବା ଏକ ମିନେରାଲ ଟେଷ୍ଟିଂ ଲ୍ୟାବ୍ ବିଲ୍ଡିଂରେ ଅଗ୍ନିକାଣ୍ଡ। ଆଜି ଦିନ ପ୍ରାୟ 2ଟା 15 ମିନିଟ୍ ସମୟରେ ଦ୍ୱିତୀୟ ମହଲାରେ ଥିବା ଲ୍ୟାବ୍ରେ ବିସ୍ଫୋରଣ ଘଟି ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଲ୍ୟାବ୍ ଆସିଷ୍ଟାଣ୍ଟ କୃଷ୍ଣଚନ୍ଦ୍ର ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଭିତରେ ବିଭିନ୍ନ କେମିକାଲ ଥିବା ଯୋଗୁଁ ଅତି ଶୀଘ୍ର ନିଆଁ ଦ୍ୱିତୀୟ ମହଲାରୁ ତୃତୀୟ ମହଲାକୁ ବ୍ୟାପି ଯାଇଥିଲା। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସରକାରୀ ଦମକଳ ବାହିନୀ ଏବଂ ଟାଟା ଷ୍ଟିଲ୍ର ଦମକଳ ଗାଡ଼ି ଅଧଘଣ୍ଟା ପରେ ସେଠାରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ବିଲ୍ଡିଂରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି।
10 ଦଫା ଦାବି ନେଇ ଆଜିଠାରୁ ରାଜ୍ୟ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟା ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଭୁବନେଶ୍ୱର ଲୋୟର ପିଏମ୍ସିଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଘର କର୍ମକର୍ତ୍ତାମାନେ ଗଣଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ରହିଛି ସଭ୍ୟ ସଭ୍ୟାମାନଙ୍କର ହାତପାଣ୍ଠି 30 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ବିଭିନ୍ନ ପ୍ରମାଣପତ୍ର ପ୍ରଦାନରେ ସଭ୍ୟ ସଭ୍ୟାମାନଙ୍କୁ କ୍ଷମତା ପ୍ରଦାନ ଓ ମାସିକ ଭତ୍ତା 1800ରୁ 30,000କୁ ବୃଦ୍ଧି କରିବା। ତେବେ ଯେପର୍ଯ୍ୟନ୍ତ ସରକାର ସଭ୍ୟ ସଭ୍ୟାଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାଜ୍ୟର 314 ଗୋଟି ପଞ୍ଚାୟତ ବୈଠକକୁ ବର୍ଜନ କରିବା ସହ ବ୍ଲକ କାର୍ଯ୍ୟକୁ ଠପ୍ କରିଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ତେଲନପାଲି ଶାସ୍ତ୍ରୀନଗରରେ ଅଭାବନୀୟ ଘଟଣା। ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୂଚନା ଅନୁଯାୟୀ ଗତ 18 ତାରିଖରେ ଶାସ୍ତ୍ରୀନଗରରେ ରହୁଥିବା ପଦ୍ମନ କୁମ୍ଭାରଙ୍କ ମୃତଦେହ ତାଙ୍କ ଘର ସମ୍ମୁଖ ରାସ୍ତାରେ ପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ବେକରେ ଦଉଡ଼ି ଚିହ୍ନ ଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପଦ୍ମନଙ୍କ ସ୍ତ୍ରୀ ରିଙ୍କୁକୁ ପୋଲିସ ଅଟକ ରଖି ଥାନାରେ ପଚରାଉଚରା କରିଥିଲା। ପଚରାଉଚରା ବେଳେ ରିଙ୍କି ନିଜ ସ୍ୱାମୀକି ହତ୍ୟା କରିଥିବା ସ୍ୱୀକାର କରିଛି। ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ତାଙ୍କୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି।
କିଛି ନାଇଁ ଆଜ୍ଞା, ମୋର୍ ଛୁଆମାନକେ ହୁଡ଼ି ଲେଖୁଥିଲେ, ମୋର୍ ଦୁଇଟା ଝିଅକେ ଗନ୍ଦା ଗନ୍ଦା ଗାଲି ଦେଲେ, ମୋ ମା ବାପାକୁ ଗାଲି ଦେଲେ, ମୋ ବୁହେନକୁ ସବକେ ଗାଲି ଦେଲେ। ମୋତେ ତ ଯାହା ଲାଗୁଛନ୍ ଲାଗୁଛନ୍, ମୋ ଛୁଆମାନକେ ବି କାଏଁ ଲାଗୁଛନ୍।
ଆକ୍ଚୁଆଲି ତ ସେ ମିଛ କହିଥିଲା ରିଙ୍କି କୁମାର ଯେ ବାହାରେ ଡେଡ୍ ବଡି ପଡ଼ିଥିଲା ବୋଲି। ବାହାରେ ଡେଡ୍ ବଡି ପଡ଼ିନଥିଲା। ଇଏ ନିଶାସକ୍ତ ଅବସ୍ଥାରେ ତାଙ୍କ ନିଜ କୋଠରୀରେ ଶୋଇଥିଲେ ପଦ୍ମନ କୁମାର ଏବଂ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଖଟେ ଶୋଇପଡ଼ିଥିଲେ, ଏ ଶୋଇଥିବା ଅବସ୍ଥାରେ ତାଙ୍କ ସ୍ତ୍ରୀ ବେକରେ ଦଉଡ଼ି ଲଗାଇ ତଣ୍ଟି ଚିପି ମାରିଦେଲା ପରେ ରାତିରେ ତାଙ୍କ ଶରୀରକୁ ଆଉ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ଡେଡ୍ ବଡି ବାହାରେ ପଡ଼ିଥିଲା ବୋଲି। ସେଟା ଏକ ମିଛ ସୂଚନା ଦେଇଥିଲେ।
ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ।
ଆଫଗାନିସ୍ତାନ ରାଜଧାନୀରେ ଆତଙ୍କବାଦୀମାନେ ପୁଣି ଖେଳିଛନ୍ତି ରକ୍ତର ହୋଲି। ସିଆ ଧାର୍ମିକ ସ୍ଥଳ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ 26 ମୃତ, 18 ଆହତ। ସେପଟେ କୌଣସି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନି। ବିକାଶଠାରୁ ବହୁ ଦୂରରେ କେନ୍ଦୁଝର ଜିଲ୍ଲାର ଦାମବାହାଳି ଓ ଡଙ୍ଗାଧର ଗ୍ରାମବାସୀ। ସରକାରଙ୍କ ବହୁ ଯୋଜନା ଥାଇ ମଧ୍ୟ ମୌଳିକ ଆବଶ୍ୟକତା ପାଇବାରୁ ବଞ୍ଚିତ। କେନ୍ଦୁଝରରୁ ଦେଖିବା ଆମର ଏହି ରିପୋର୍ଟ। ଭିଜିଲାନ୍ସ ଜାଲରେ ପୁଣି ଏକ ସରକାରୀ ବାବୁ। ପୁରୁଣା ବିଲ୍ ପାସ୍ କରାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଯୋଡ଼ା ପୌରପାଳିକା କାର୍ଯ୍ୟରତ ଆକାଉଣ୍ଟାଣ୍ଟ। ସେପଟେ ବାସଭବନ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା।
ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସ୍ଥଗିତ। କୃଷକ ନେତାଙ୍କ ସହ ଆଲୋଚନା କଲେ ଚାରି ବିଧାୟକ। ସଂଗଠନର ଦାବି ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ଗଠନ ନିଷ୍ପତ୍ତି।
ସମୟ ସରିଯାଇଛି, ସାରଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।